ମାହାଙ୍ଗାର 70 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ବିଜେପି ନେତା କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀଙ୍କୁ ବର୍ବରତା ସହ ହତ୍ୟା କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତି ବିରୋଧରେ ସ୍ୱର ଉଠାଇବା ଯୋଗୁଁ ତାଙ୍କୁ ଏହିପରି ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି କନ୍ଧମାଳ ବିଜେପି। ଏଥିପାଇଁ କନ୍ଧମାଳ ଜିଲ୍ଲାର ଭାରତୀୟ ଜନତା ଯୁବ ମୋର୍ଚ୍ଚା ଫୁଲବାଣୀଠାରେ ଏକ ଅନଶନ କରି ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଅଭିଯୁକ୍ତ ଦର୍ଶାଇ ତାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଗିରଫ ଦାବିରେ ଥାନାରେ ଏତଲା ଦିଆଯିବା ସହ ଏହି ହତ୍ୟାରେ ସାମିଲ ଥିବା ତାଙ୍କର ସହଯୋଗୀଙ୍କୁ ମଧ୍ୟ ଗିରଫ କରିବା ପାଇଁ ଅଭିଯୋଗ ପତ୍ରରେ ଦର୍ଶାଯାଇଛି।
Bhagaban Mohanty, state executive member, BJP Odisha. ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିକୁ ବିରୋଧ କରିବାକୁ ଯାଇକି ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା କୁଳମଣି ରାଉତ ଆଉ ତାଙ୍କର ଜଣେ ବନ୍ଧୁକୁ ହତ୍ୟାର ଶିକାର ହେବାକୁ ପଡ଼ିଛି। ଅତି ବର୍ବରତାର ସହିତ ତାଙ୍କୁ ହତ୍ୟା କରାଯାଇଛି। ତାର ବିରୋଧ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ରାଜରାସ୍ତାକୁ ଓହ୍ଲେଇଛି। ଯେତେ ଦିନ ପର୍ଯ୍ୟନ୍ତ ଏ ହତ୍ୟାକାରୀ ନବୀନ ପଟ୍ଟନାୟକ ସରକାରରେ ଥିବ, ସେତେ ଦିନ ପର୍ଯ୍ୟନ୍ତ ଏ ଲଢ଼େଇ ଆମର ଚାଲିବ। ଆଉ ତିଳେ ମାତ୍ର ଅଧିକାର ନାହିଁ ଏ ନବୀନ ପଟ୍ଟନାୟକର ସରକାରରେ ରହିବା ପାଇଁ। ତେଣୁ ଇଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ, ଯେତେ ଦିନ ପର୍ଯ୍ୟନ୍ତ ଏ ପଙ୍ଗୁ ସରକାର, ହତ୍ୟାକାରୀ ସରକାର ଶାସନରେ ଅଛି। ଇଏ ଜାଲିଆତିର ସରକାର ଚାଲିଛି, ହତ୍ୟାକାରୀର ସରକାର ଚାଲିଛି। ୟାଠୁ ଆଉ ନ୍ୟାୟ ଆଶା କରାଯାଉନାହିଁ। ୟାର ପରିବର୍ତ୍ତନ ହିଁ ଦରକାର। ଏ ଶପଥ ନେଇକିରି ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାସ୍ତାକୁ ଓହ୍ଲେଇଛି।
କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।